ଭିଜିଲାନ୍ସ ତଦନ୍ତ। ଅଭିଯୋଗ ପରେ ଭିଜିଲାନ୍ସର ତଦନ୍ତ ଜାରି। କଟକ ଜିଲ୍ଲା ସାଲେପୁର ବ୍ଲକ ଛାଣିପୁର ପଞ୍ଚାୟତରେ ଶୌଚାଳୟ ଦୁର୍ନୀତି ନେଇ ଭିଜିଲାନ୍ସ ଚଢ଼ାଉ। ଶୌଚାଳୟ କାମରେ ଦୁର୍ନୀତି ହୋଇଥିବା ନେଇ ଆଜକୁ ଏକ ବର୍ଷ ତଳେ କଟକ ଭିଜିଲାନ୍ସରେ ଛାଣିପୁର ପଞ୍ଚାୟତର ସଂଗ୍ରାମ ପଟ୍ଟନାୟକ ଅଭିଯୋଗ ପରେ ଛାଣିପୁର ପଞ୍ଚାୟତରେ ଭିଜିଲାନ୍ସ ପକ୍ଷରୁ କରାଯାଇଛି ତଦନ୍ତ। ଘରକୁ ଘର ବୁଲି କଟକ ଭିଜିଲାନ୍ସ ବିଭାଗର ଡିଏସ୍ପି ଗୀତାଞ୍ଜଳି ସାହୁ ଶୌଚାଳୟ ହିତାଧିକାରୀଙ୍କ ଘରେ ଘରେ ଯାଇ ପଚାରି ବୁଝିବା ସହ ତଦନ୍ତ ଆରମ୍ଭ କରିଛନ୍ତି। ତଦନ୍ତ ହେଉଥିବାରୁ ହିତାଧିକାରୀ ତାଙ୍କର ପ୍ରାପ୍ୟ ପାଇବା ନେଇ ଆଶା ବାନ୍ଧିଛନ୍ତି। ଏପଟେ ଛାଣିପୁର ପଞ୍ଚାୟତର ସଂଗ୍ରାମ ପଟ୍ଟନାୟକ ଆଜକୁ ଏକ ବର୍ଷ ତଳେ ଭିଜିଲାନ୍ସରେ ଅଭିଯୋଗ କରିଥିଲେ। ଭିଜିଲାନ୍ସ ପକ୍ଷରୁ ତଦନ୍ତ ହେଉଥିବାରୁ ଦୋଷୀକୁ ନିଶ୍ଚିତ ଭାବେ ଦଣ୍ଡ ମିଳିବ ବୋଲି ସେ ନିଶ୍ଚିନ୍ତ ଅଛନ୍ତି। ହିତାଧିକାରୀଙ୍କୁ ପଚାରି ବୁଝିବା ସହ ତଦନ୍ତରେ କିଛି ସମୟ ଲାଗିବ ବୋଲି ଭିଜିଲାନ୍ସ ବିଭାଗ ପକ୍ଷରୁ ସୂଚନା ମିଳିଛି।
ରାମଲ।
ଘର?
ପାଟବାଟି। କହିବି?
ହଁ।
ଭିଜିଲାନ୍ସ ଟିମ୍ ଆସିଥିଲେ ଆଜି ଆମ ଘରକୁ, ଇଏ ଇନକ୍ୱାରି କରିଗଲେ। ଦେଖିଲେ ଯେ ପାଇଖାନା ହେଇଛି, ପଇସା ମିଳିଲାନି।
କହିଲେ କ'ଣ?
କହିଲେ ମିଳିବ ବୋଲିକି।
ହଁ, ଖୁସି ଅଛୁ ନା କହୁନ?
ଖୁସି ଅଛି।
କିଏ ଡାକିଲା? କିଏ ଡାକିଥିଲା କହୁନ?
ବାବା।
ମୋ ନାଁ ସଂଗ୍ରାମ ପଟ୍ଟନାୟକ, ସୋସିଆଲ ୱାର୍କର। ଆଜ୍ଞା, ବ୍ୟାପକ ଦୁର୍ନୀତି ହେଇଥିଲା। ଆଜିକି ଗୋଟେ ବର୍ଷ ତଳେ ମୁଁ ଅଭିଯୋଗ କରିଥିଲି, କଟକ ଦୁର୍ନୀତି ବିଭାଗ ନିର୍ବାହନ ଭିଜିଲାନ୍ସ ଡିପାର୍ଟମେଣ୍ଟରେ କରିଥିଲି। ଯାହା ହଉ, ବର୍ଷେ ପରେ ସେ କେସ୍ ରିଭ୍ୟୁ ହେଲା ଆଉ ଆଜି ଭିଜିଲାନ୍ସ ବିଭାଗରୁ ଆସିଥିଲେ, ଆମ ଏରିଆକୁ ଏନକ୍ୱାରି ଆସିଥିଲେ। ସେ ମ୍ୟାଡ଼ାମ୍ ଆସିଥିଲେ, ଡିଏସ୍ପି ର୍ୟାଙ୍କର ଜଣେ ମ୍ୟାଡ଼ାମ୍ ଆସିଥିଲେ, ଏନକ୍ୱାରି କରିକି ଗଲେ। ତାପରେ ସେ door to door individual check କରିବେ। କଲା ପରେ ବ୍ଲକକୁ ଯାଇକିନା ପ୍ରକୃତ ଏ ଯେଉଁ ଗରିବ ହିତାଧିକାରୀଙ୍କର ପଇସା ପ୍ରକୃତରେ କୁଆଡ଼େ ହଡ଼ପ ହେଇଛି, କିଏ ଖାଇଛି, ତାର ନିଶ୍ଚିତ ଦିନରେ ସନ୍ଧାନ ବାହାରିବ ଆଉ ସେ ଦୋଷୀମାନଙ୍କୁ ନିଶ୍ଚିତ ଦଣ୍ଡ ମିଳିବ। ହଁ, ଏନକ୍ୱାରି ତ ଆରମ୍ଭ ହେଇଛି। ତଥାପି ମୁଁ ବହୁତ ଖୁସି ଅଛି। ଯାହା ହଉ, ବର୍ଷେ ପରେ ବିତି ଯାଇଥିଲେ ବି ଯାହା ହଉ, ଏଥିପ୍ରତି ଡିପାର୍ଟମେଣ୍ଟ ଗୁରୁତ୍ୱ ଦେଇଛି ଏବଂ ଏନକ୍ୱାରି ପାଇଁ ଆସିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ଯାହା ହଉ, ଯଦି ଏନକ୍ୱାରି ତାଙ୍କର ସକ୍ସେସ୍ ହୁଏ, ପ୍ରକୃତ ସତ୍ୟାସତ୍ୟ ଜଣାପଡ଼େ, ଗରିବ ହିତାଧିକାରୀମାନେ ଉପକୃତ ହେବେ, ସେମାନଙ୍କର ହରାଇଥିବା ଅର୍ଥ ସେମାନେ ପାଇପାରିବେ।
ସାଲେପୁରରୁ ଅମିୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।